ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ଆଣି ଆସିଛି। ତେବେ ଆଜିର କାହାଣୀଟି ସୁନାବେଶ ଉପରେ ଆଧାରିତ, ଯାହାକୁ ରଚନା କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଗାଳ୍ପିକ ଅରବିନ୍ଦ ଦାସ। ତେବେ ସର୍ବପ୍ରଥମେ ସୁନାବେଶ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜିର ଗଳ୍ପକ୍ରମକୁ ଆଗେଇ ନେଉଛି। ହଁ ଦର୍ଶକ ବନ୍ଧୁ, ସୁନା ପ୍ରତି ଆମ ସମସ୍ତଙ୍କ ମନରେ ଏକ ଅସମ୍ଭବ ଦୁର୍ବଳତା କାହିଁ କେଉଁ ଅନାଦି କାଳରୁ ରହିଆସିଛି। ହେଲେ ଆଜିର ମହରଗ ଦୁନିଆରେ ଅନେକଙ୍କ ପାଇଁ ସୁନା ଦୁର୍ମୂଲ୍ୟ ବସ୍ତୁ ପାଲଟିଗଲାଣି। ସାଧାରଣ ଲୋକଟିଏ ସୁନା କଥା ଭାବିବାକୁ ବି ସାହସ କରିପାରୁନାହିଁ। କିନ୍ତୁ ଆମ ବଡ଼ ଠାକୁର ପ୍ରତିବର୍ଷ ବାହୁଡ଼ା ବାସି ପବିତ୍ର ଶୟନା ଏକାଦଶୀରେ ମହଣ ମହଣ ସୁନା ପିନ୍ଧି ବିଶ୍ୱବାସୀଙ୍କୁ ପ୍ରମାଣିତ କରନ୍ତି ସେ ହେଉଛନ୍ତି ସୁନାର ଠାକୁର। ତେବେ ଆଜିର କାହାଣୀଟି ସେହିପରି ଏକ ସୁବର୍ଣ୍ଣ ନିଶାରେ ପ୍ରଭାବିତ ଦାମ୍ପତ୍ୟ କାହାଣୀ ଉପରେ ଆଧାରିତ। ଅତି ଚମତ୍କାର ଢଙ୍ଗରେ ଗାଳ୍ପିକ କାହାଣୀକୁ ରଚନା କରିଛନ୍ତି, ଯାହା କଳା ଠାକୁରଙ୍କ ସୁନାବେଶ ଠାରୁ ରତ୍ନଭଣ୍ଡାରର କଥା କହେ। ଆଶା କାହାଣୀଟିକୁ ଶେଷ ଯାଏଁ ଆପଣମାନେ ନିଶ୍ଚିତ ଧୈର୍ଯ୍ୟର ସହିତ ଶୁଣିବେ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ଶ୍ରୋତା, ତେବେ ଅନୁରୋଧ ରହିବ ଅବିଳମ୍ବେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦେବା ପାଇଁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ସୁନାବେଶ ଓ ରତ୍ନଭଣ୍ଡାର, ଗାଳ୍ପିକ ଅରବିନ୍ଦ ଦାସ। ଖବରକାଗଜଟା ମେଲେଇ ଚମକି ପଡ଼ିଲେ ଚକ୍ରଧର। ପ୍ରଥମ ତିନି ଚାରି ପୃଷ୍ଠା କେବଳ ସୁନା ଦୋକାନ ବିଜ୍ଞାପନରେ ଭର୍ତ୍ତି। ଭଳିକି ଭଳି ସୁନା ଅଳଙ୍କାର ପିନ୍ଧି ସିନେ ତାରକା ଆଉ ମଡେଲମାନଙ୍କର ହସ ହସ ମୁହଁରେ ଦୁଇ ହାତ ଯୋଡ଼ି ନମସ୍କାର ମୁଦ୍ରାରେ ସୁନା ଦୋକାନକୁ ସ୍ୱାଗତ। ଗହଣା ଗଢ଼ା ମଜୁରୀ ଉପରେ ଆଜିକାଳେ ସ୍ପେଶାଲ ଡିସ୍କାଉଣ୍ଟ। ସତେ ଯେମିତି କହୁଛନ୍ତି, ଆସନ୍ତୁ ଏ ପବିତ୍ର ଦିନରେ ହିଁ ସୁନା କିଣନ୍ତୁ। ହେ ଭଗବାନ, ଅକ୍ଷୟ ତୃତୀୟା ଧନତେରସରେ କମ୍ ଥିଲା ଯେ ସେଇ ତାଲିକାରେ ମହାପ୍ରଭୁଙ୍କ ସୁନାବେଶକୁ ଯୋଡ଼ିଦେଲେ। ସ୍ତ୍ରୀମାନଙ୍କ ଆଖିରେ ସବୁ ପଡ଼ିଲେ କ'ଣ ହେବ ସ୍ୱାମୀଙ୍କ ଅବସ୍ଥା? ଖବରକାଗଜଟା ଶୀଘ୍ର ଲୁଚେଇବାକୁ ପଡ଼ିବ। ସୋଫାରେ ବସି ହିରଣ୍ମୟୀ ବାନ୍ଧବୀ ସ୍ୱାତି ସହ ଫୋନ୍ରେ କଥା ହେଉଥିଲେ। ଫୋନ୍ ରଖି ଚକ୍ରଧରଙ୍କ ପାଖକୁ ଆସି କହିଲେ, ଶୁଣୁଛ, ରଥଯାତ୍ରା ପାଇଁ ନୂଆ ଡିଜାଇନ୍ ଗହଣା ସବୁ ଲଞ୍ଚ ହୋଇଛି, ମୋ ପାଇଁ କିଛି ଗହଣା କିଣିଦେବନି? ଛେପ ଢୋକି ଚକ୍ରଧର ପଚାରିଲେ, ଆଜି କ'ଣ କି? ସ୍ୱାମୀ ନିଜ ପଛପଟେ ଲୁଚେଇଥିବା ଖବରକାଗଜକୁ ଟାଣି ଆଣି ତାଙ୍କ ସାମ୍ନାରେ ମେଲେଇ ଦେଇ ହିରଣ୍ମୟୀ କହିଲେ, ସେତେବେଳୁ ପରା ପେପର ଦେଖୁଛ, ଆଜି ସୁନାବେଶ ବୋଲି ଜାଣିନ ନା ବାହାନା ଦେଖାଉଛ? ଆଜି ଭଲ ଦିନ, ତା ଛଡ଼ା ଡିସ୍କାଉଣ୍ଟ ବି ଅଛି। ଅକ୍ଷୟ ତୃତୀୟା ଆଉ ଧନତେରସ ଆମ ଓଡ଼ିଆଙ୍କ ପର୍ବ ନୁହେଁ, ଆଉ ବେପାରୀଙ୍କ ଚାଲ ବୋଲି କହି ମୋତେ ସୁନା ଗହଣା କିଣିବାକୁ ତମେ ସେତେବେଳେ ଦେଇନଥିଲ। ହେଲେ ଆଜି ତ ଆମ ଓଡ଼ିଆଙ୍କ ପର୍ବ, ଆଉ ଖୋଦ୍ ଆମ ଆରାଧ୍ୟ ଦେବତା ସୁନାରେ ଝଲସିବେ। ମୋ ସାଙ୍ଗ ବି ସୁନା ଦୋକାନକୁ ଆଜି ମନ୍ଦିର ରଥଯାତ୍ରା କଲେକ୍ସନ ଆଉ ସୁନାବେଶ କଲେକ୍ସନ ଗହଣା କିଣିବ। ଟିକେ ରହି ହିରଣ୍ମୟୀ ପୁଣି କହିଲେ, ହେଇ ଦେଖ ଏ ଫଟୋକୁ, ସୁନା ଚେନ୍ରେ ଓହଳିଥିବା ରଥ ଡିଜାଇନ୍ ଲକେଟ୍, ଯେଉଁଥିରେ ତିନି ଠାକୁର ବସିଛନ୍ତି। ସୁନାବେଶ ପାଇଁ ଏହା ହିଁ ବଢ଼ିଆ ଗହଣା। ଆଉ ହଁ, 2 ଦିନ ତଳେ ତୁମକୁ ବକେୟା ଏରିୟର ଟଙ୍କା ମିଳିଛି ବୋଲି ମୋ ସାଙ୍ଗଠୁ ଜାଣିଛି। ଟଙ୍କା ନାହିଁ ବୋଲି ବାହାନା ଚଳିବନି, ଜଲ୍ଦି ବାହାର। କାନଟା ଭାଁ ଭାଁ ହେଉଥିଲା ଚକ୍ରଧରଙ୍କର। ସ୍ୱାମୀଙ୍କ ଦରମା ଏରିୟରର ଟିକନିକ ଖବର ସ୍ତ୍ରୀଙ୍କ ପାଖରେ। ଚାରିଆଡ଼େ ଗୁପ୍ତଚର ଖଞ୍ଜିଛନ୍ତି, ନହେଲେ ମିଡ଼ିଆବାଲା ଖବର ଜଣେଇ ଦେଉଛନ୍ତି। ମନେ ମନେ ଚିଡ଼ୁଥିଲେ ଖବରକାଗଜ ପ୍ରକାଶନ ସଂସ୍ଥା ଉପରେ ଚକ୍ରଧର। କ'ଣ ଦରକାର ଥିଲା ପ୍ରଥମ ପୃଷ୍ଠାରେ ଏସବୁ ସୁନା ବିଜ୍ଞାପନ ଦେଇ ସ୍ତ୍ରୀଙ୍କୁ ଉସ୍କେଇ ସ୍ୱାମୀଙ୍କ ସହ ଘର ଭିତରେ କଳି ପଡ଼ିଥିଲା। ତାର ମନେ ପଡ଼ିଲା କେଉଁଠି ପଢ଼ିଥିଲା, ଏବେ କାଳେ ଖବରକାଗଜ ପଢ଼ିବା ପାଇଁ ଲୋକେ ବୀତସ୍ପୃହ ହେଉଥିବାର, ବିକ୍ରି ବି ଧୀରେ ଧୀରେ କାଳେ କମିଯାଉଛି। ହାତରେ ଧରିଥିବା ସମ୍ବାଦପତ୍ରଟି ଫୋପାଡ଼ି ଦେଇ ସେ ଭାବିଲା, ଏଭଳି ସୁନା ବିଜ୍ଞାପନ ଦେଲେ ସ୍ୱାମୀମାନେ ତ ନିହାତି ସମ୍ବାଦପତ୍ର ମଗେଇବା ବନ୍ଦ ବି କରିଦେବେ, ବିକ୍ରି କମିବ ନିଶ୍ଚୟ। ସୁନା ଦୋକାନୀଙ୍କ ଉପରେ ବି ଚିଡ଼ି ମାଡ଼ୁଥିଲା। ତେବେ ଏଇନା କରିବ କ'ଣ? ସ୍ତ୍ରୀଙ୍କର କ'ଣ ଆଜି ବି ବିଜୟ ହେବ? ସହକର୍ମୀ ରିତିକକୁ ଫୋନ୍ ଲଗେଇଲା। ସବୁ ଶୁଣି ରିତିକ କହିଲା, ଏସବୁ ପାଇଁ ଖବରକାଗଜ ବା ସୁନା ଦୋକାନକୁ କାହିଁକି ତୁ ଦାୟୀ କରୁଛୁ? ଏହା ତ ସେମାନଙ୍କ ବ୍ୟବସାୟର ଗୋଟେ ଅଂଶ ମାତ୍ର, ଦାୟୀ କିନ୍ତୁ ଅନ୍ୟ ଜଣେ। କିଏ ସେ ଖଳନାୟକ?
ସେପଟୁ ହୋ ହୋ ହୋଇ ହସି ରୀତି କହିଲା, କାଳିଆ ଠାକୁର, ଅସଲ ନାଟୁଆ ସେ ଜଗତର ନାଥ। ଏତେ ସୁନା ପିନ୍ଧି ବଡ଼ଦାଣ୍ଡର ରଥରେ ବସି ଭକ୍ତଙ୍କୁ ଦର୍ଶନ ଦେବା ଆଳରେ ସୁନା ଗହଣା କଥା ବି ମନେ ପକେଇ ଦେଉଛନ୍ତି। ଠାକୁରଙ୍କ ଉପରେ ଅଭିମାନ ଆସୁଥିଲା ଚକ୍ରଧରଙ୍କର। ହେଲେ ସେ ବି ବଡ଼ ଭକ୍ତ। ଋତିକକୁ ପଚାରିଲେ, ଆଜି ତୋ ଭାଉଜର ଚାଲକୁ ଭଣ୍ଡୁର କରିବାକୁ ତୋ ପାଖରେ କିଛି ଉପାୟ ଅଛି କିରେ? ଧୀର ସ୍ୱରରେ ଋତିକ ଯାହା କହିଲା ତା ଶୁଣି ଖୁସିରେ ନାଚି ଉଠିଲେ ଚକ୍ରଧର। ସୁନା ଦୋକାନକୁ ସପିଂ ପାଇଁ ବାହାରିଲା ବେଳେ ଜୀବନରେ ଆଜି ପ୍ରଥମ ଥର ପାଇଁ ହସି ହସି ସ୍ୱାମୀ ଗୀତ ଗୁଣୁଗୁଣଉଥିବାର ଦେଖି ଆଶ୍ଚର୍ଯ୍ୟ ହେଲା ହିରଣ୍ମୟୀ। ଦୋକାନରେ ପହଞ୍ଚିଲା ପରେ ସେଲ୍ସମ୍ୟାନ୍ ସେମାନଙ୍କୁ ପାଛୋଟି ନେଉ ନେଉ ପଚାରିଲା, ମ୍ୟାଡ଼ାମ୍, କ'ଣ ଦେଖିବେ? ଚଟକିନା ହିରଣ୍ମୟୀ କହିଲେ, ରଥଯାତ୍ରା ଆଉ ସୁନାବେଶ ପାଇଁ ସ୍ପେଶାଲ କଲେକ୍ସନ ରାଜରାଜେଶ୍ୱର ଡିଜାଇନର ଲେଡିଜ୍ ହାର ଦେଖାନ୍ତୁ। ବିଜ୍ଞାପନରେ ଯେଉଁ ହାରର ଲକେଟରେ କେବଳ ଜଗନ୍ନାଥ ଅଛନ୍ତି ସେଇଟା ହିଁ ଦେଖାନ୍ତୁ। କାଉଣ୍ଟରରେ ହାର ଦେଖିବା ପୂର୍ବରୁ ଚକ୍ରଧର ସେଲ୍ସମ୍ୟାନକୁ କହିଲେ, ଲେଡିଜ୍ ନୁହେଁ, ଜେଣ୍ଟସ୍ ହାର ଦେଖାନ୍ତୁ। ଆବାକାବା ହୋଇ ହିରଣ୍ମୟୀ କହିଲା, ଜେଣ୍ଟସ୍ ହାର ମୁଁ କ'ଣ କରିବି? ତା ଛଡ଼ା ଏସବୁ କଲେକ୍ସନ ତ ବୋଧେ କେବଳ ଲେଡିଜ୍ମାନଙ୍କ ପାଇଁ। ମୃଦୁ ହସି ଚକ୍ରଧର କହିଲେ, ଜେଣ୍ଟସ୍ ହାର ମୁଁ ପିନ୍ଧିବି। ଆଜି ଲକ୍ଷ୍ମୀ ନୁହେଁ ବରଂ ଜଗନ୍ନାଥ ହିଁ ସୁନାବେଶ ହୁଅନ୍ତି, ତେଣୁ ଆଜି ମୋ ପାଇଁ କିଣା ହେବ। ସେଲ୍ସମ୍ୟାନ୍ ବି ହସିଦେଇ କହିଲା, ଏସବୁ ଗହଣା ୟୁନିସେକ୍ସ ପାଇଁ, ଅର୍ଥାତ୍ ଉଭୟ ପୁରୁଷ ଆଉ ମହିଳା ଚାହିଁଲେ ପିନ୍ଧିପାରିବେ। ଲକେଟରେ ଥିବା ରଥାରୂଢ଼ ଠାକୁର ସମସ୍ତଙ୍କର, ତେଣୁ ସାର୍ ବି ହାର ପିନ୍ଧିପାରିବେ। ସମସ୍ତ ଖୁସି ମରିଯାଉଥିଲା ହିରଣ୍ମୟୀଙ୍କର। ସ୍ୱାମୀ ତାଙ୍କୁ ଏଭଳି ଝଟକା ଦେବେ ତା ସେ କେବେ ବି ଭାବିନଥିଲେ। ତେବେ ସ୍ୱାମୀଙ୍କୁ ମନା ବି କରିହେବନି, ନହେଲେ ସମସ୍ତେ ତାଙ୍କୁ ସ୍ୱାର୍ଥପର କହିବେ। ଆଉ ବଜେଟ୍ ବି ନାହିଁ ଯେ ନିଜ ପାଇଁ ଆଉ ଗୋଟେ କିଣିବେ ସେ। ଚକ୍ରଧର କାଉଣ୍ଟରରେ ବିଲ୍ ପେମେଣ୍ଟ କଲାବେଳେ ବାନ୍ଧବୀ ସ୍ୱାତୀକୁ ଫୋନ୍ ଲଗେଇଲେ ହିରଣ୍ମୟୀ। ସବୁ ଶୁଣି ସ୍ୱାତୀ ଟିକେ ଚୁପ୍ ରହିଲା। ଦୁହେଁ କିଛି ଆଲୋଚନା କରି ହସାହସି ହୋଇ ଫୋନ୍ ରଖିଲେ। ଚକ୍ରଧର ବି ହାତରେ ଗହଣା ପ୍ୟାକେଟ୍ ଧରି କିଛି ଭାବୁଥିଲେ। ଆଉ ଏହି ସମୟରେ ପ୍ୟାକେଟ୍ ଭିତରୁ ସେଇ ହାରଟି ବାହାର କରି ହିରଣ୍ମୟୀ ସ୍ୱାମୀଙ୍କ ଗଳାରେ ପିନ୍ଧେଇ ଦେଲା ବେଳେ ଚକ୍ରଧର କହିଲେ, ଆରେ ଏଇନା କାହିଁକି, ପରେ ପିନ୍ଧିବି। ଭଲ ଦିନ ଆଜି, ନ ପିନ୍ଧି ଲକରରେ ସାଇତିବ ନା କ'ଣ? ସୁନା ଦୋକାନୀ ମାଲିକ ହସିଦେଇ କହିଲେ, ସାର୍, ଆପଣ ବହୁତ ଭାଗ୍ୟବାନ ସତରେ। ଆଜି ଭଳି ଦିନରେ ଗୃହଲକ୍ଷ୍ମୀ ନିଜେ ଆପଣଙ୍କୁ ଅଳଙ୍କାର ପିନ୍ଧେଇ ଦେଉଛନ୍ତି। ଖୁସି ଓ ଗର୍ବରେ ଫାଟି ପଡ଼ୁଥିଲେ ଚକ୍ରଧର। ଯାହା ହେଉ, ଏତେ ଦିନରେ ସେ ସ୍ତ୍ରୀଙ୍କୁ ନିଜ ବୁଦ୍ଧି ଯୋଗୁଁ ହରେଇ ପାରିଛନ୍ତି। ପୁରୀରେ ଠାକୁରଙ୍କ ସୁନାବେଶ, ଏଠି ତାଙ୍କର। କ'ଣ ଭାବୁଛ, ଏଇଠି ଠିଆ ହେଇଥିବ ନା ଘରକୁ ଯିବ? ସ୍ତ୍ରୀଙ୍କ କଥାରେ ଭାବନା ରାଜ୍ୟରୁ ଫେରିଆସିଲେ ଚକ୍ରଧର। ନିଜ ବେକକୁ ଅଣ୍ଡାଳିଲେ, ବେକ ତ ଖାଲି। ଆରେ, ହାରଟା ପ୍ୟାକେଟ୍ ଭିତରେ ହିଁ ଅଛି। ଓ, ତା ମାନେ ଏସବୁ ସେ ମନେ ମନେ ଭାବୁଥିଲେ। ଠିକ୍ ଅଛି, ଘରେ ଯାଇ ହାରଟି ପିନ୍ଧିବେ ସେ, ବରଂ ହିରଣ୍ମୟୀକୁ କହିବେ ନିଜେ ତାଙ୍କୁ ପିନ୍ଧେଇ ଦେବା ପାଇଁ। ଘରେ ପହଞ୍ଚିଲା ପରେ ବେଡରୁମ୍କୁ ଯାଇ ହିରଣ୍ମୟୀ ନିଜେ ନୂଆ ହାରଟା ପିନ୍ଧି କହିଲେ, କେମିତି ଦିଶୁଛି କହିଲ? ଆଶ୍ଚର୍ଯ୍ୟ ହୋଇ ଚକ୍ରଧର କହିଲେ, ଆରେ ଆଜି ପୁରା ସୁନାବେଶ। ଜଗନ୍ନାଥଙ୍କ ବଦଳରେ ଲକ୍ଷ୍ମୀ କ'ଣ ନୂଆ ହାର ପିନ୍ଧି ସୁନାବେଶ ହେଲେଣି? ଆଲମିରାରୁ ଗୋଟେ ପୁରୁଣା ହାର ଆଣି ଚକ୍ରଧରଙ୍କ ବେକରେ ପିନ୍ଧିଦେଇ ହିରଣ୍ମୟୀ କହିଲେ, ସୁନାବେଶରେ ଠାକୁର କ'ଣ ନୂଆ ସୁନା ଗହଣା ପିନ୍ଧନ୍ତି? ପ୍ରତିବର୍ଷ ସେଇ ପୁରୁଣା ସୁନା ଗହଣା ଗନ୍ତା ଘରରୁ ବାହାରେ। ତେଣୁ ତୁମେ ବି ତୁମର ପୁରୁଣା ହାର ପିନ୍ଧ, ଆଉ ମୋର ଏଇ ନୂଆ ହାର। ଏ ଭୁବନ ମୋହିନୀ ହସ ମୁହଁରେ ଖେଳି ହିରଣ୍ମୟୀ କହିଲେ, ତମର ମୋର ପୁଣି କ'ଣ? ସେଲ୍ସମ୍ୟାନ୍ ପରା କହୁଥିଲା ଏଇ ସ୍ପେଶାଲ ଡିଜାଇନ୍ ହାର ଉଭୟ ପୁରୁଷ ଆଉ ମହିଳା ପିନ୍ଧିପାରିବେ। ତା ଛଡ଼ା ସୁନାବେଶ ସରିଲା ପରେ ନୀଳାଦ୍ରି ବିଜୟ ବେଳେ ଠାକୁର ପରା ଲକ୍ଷ୍ମୀଙ୍କୁ ଶାଢ଼ୀ ସହ ସୁନା ଗହଣା ଉପହାର ଦେଇ ମନ୍ଦିରକୁ ପ୍ରବେଶ କରନ୍ତି। ତେଣୁ ଏଇ ହାର ମୁଁ ଆଡ଼ଭାନ୍ସ ଉପହାର ବୋଲି ଭାବିକି ପିନ୍ଧୁଛି। ଆଉ ହଁ, କେବଳ ସୁନାବେଶ ଦିନ ଠାକୁର ସୁନା ପିନ୍ଧନ୍ତି, ହେଲେ ବର୍ଷ ସାରା ମା ଲକ୍ଷ୍ମୀ ସୁନା ଗହଣାରେ ବୋଝେଇ ହୋଇଥାନ୍ତି। ନୂଆ ସୁନା ଗହଣା ପିନ୍ଧିବାର ସଉକ ଆଉ ଅଭ୍ୟାସ ଲକ୍ଷ୍ମୀଙ୍କର ହିଁ ଥାଏ, ରହିଛି ଆଉ ରହିବ, ଠିକ୍ ଆମ ପରି ଘରଣୀଙ୍କ ଭଳି। ସ୍ତମ୍ଭୀଭୂତ ହୋଇ ଅନେଇଥିଲେ ଚକ୍ରଧର। ସେପଟୁ ଋତିକର ଫୋନ୍, ଚକ୍ରଧର, ନୂଆ ହାର ପିନ୍ଧି ସୁନାବେଶ କେମିତି ହୋଇଛି ତାର ଫଟୋ କି ଭିଡ଼ିଓ ପଠା। ଚିଡ଼ିଯାଇ ଚକ୍ରଧର ସବୁ ଘଟଣା ବର୍ଣ୍ଣନା କରି କହିଲେ, ଛେନା ଗୁଡ଼ ପ୍ଲାନ୍ ବତେଇଲୁ ତୁ। ମୋ ନାଁରେ ସୁନା କିଣା ହେଲା, ହେଲା ପିନ୍ଧିଲେ ଆମ ଘରଣୀ।
ରିତିକ ପଚାରିଲା, ସେ ହାର ଭାଉଜ ଯେଉଁଠି ସାଇତିକି ରଖିଥିବେ, ତୁ ସେଠୁ ବାହାର କରି ନିଜେ ପିନ୍ଧି ପକା। ଦୀର୍ଘ ନିଶ୍ୱାସ ଛାଡ଼ି ଚକ୍ରଧର କହିଲେ, ସୁନା ଯେଉଁ ରତ୍ନ ଭଣ୍ଡାରରେ ରହେ ତା ଚାବିକାଠି ବିଷୟରେ ଜଗନ୍ନାଥକୁ କ'ଣ ଜଣା? ସେ ଚାବି ତ ଲକ୍ଷ୍ମୀଙ୍କ ପାଖରେ। ବର୍ଷରେ ଗଣି ଗଣିକି ଚାରିଥର ଜଗନ୍ନାଥଙ୍କ ସୁନାବେଶ, ହେଲେ ବର୍ଷକ 12 ମାସ ପା ଲକ୍ଷ୍ମୀ ସୁନାବେଶ ହୋଇ ବସିଥାନ୍ତି। ଟିଭିରେ ଚକ୍ରଧର ଦେଖୁଥିଲେ ସୁନାବେଶରେ ଠାକୁର ଯେମିତି ହସୁଥିଲେ। ଶୁଣୁଥିଲେ ଅରବିନ୍ଦ ଦାସଙ୍କର ଗଳ୍ପ ସୁନାବେଶ ରତ୍ନଭଣ୍ଡାର। ଖବରକାଗଜରେ ପ୍ରକାଶିତ ବିଜ୍ଞାପନ ଆଧାରରେ ହିରଣ୍ମୟୀ ଅଡ଼ି ବସନ୍ତି ସୁନା କିଣିବା ପାଇଁ। ଆଉ ଚକ୍ରଧର ବାବୁ ବନ୍ଧୁ ରୀତିଙ୍କର ବୁଦ୍ଧି ଅନୁସାରେ ସୁନା ଦୋକାନରେ ତାଙ୍କ ନିଜ ପାଇଁ ହାର ବାଛିବା ହିରଣ୍ମୟୀଙ୍କ ବୁଦ୍ଧି ଗୁଡ଼ୁମ କରିଦିଏ। ହେଲେ ଘରେ ପହଞ୍ଚି ଜଗନ୍ନାଥ ସୁନାବେଶ ପାଇଁ ପୁରୁଣା ସୁନାର କଥା ମନେ ପକାଇ ଦେଇ ହିରଣ୍ମୟୀ ଆଲମିରାରୁ ପୁରୁଣା ସୁନା ହାରଟିଏ କାଢ଼ି ପିନ୍ଧାଇ ଦିଅନ୍ତି ଚକ୍ରଧର ବାବୁଙ୍କୁ। ସତରେ କାଳିଆ ସାଆନ୍ତଙ୍କ ଅପୂର୍ବ ସୁବର୍ଣ୍ଣ ବେଶ ଆଜି ସମସ୍ତେ ଦେଖି ଆହ୍ଲାଦିତ। ଆଉ ତାହାକୁ କେନ୍ଦ୍ର କରି ସୁନା ଦୋକାନୀମାନଙ୍କର ନୂଆ ବ୍ୟବସାୟ ଫନ୍ଦି ଆଉ ହିରଣ୍ମୟୀଙ୍କ ପରି ପତ୍ନୀମାନଙ୍କର ସୁନା କିଣା ପାଇଁ ଅଳି କରିବା ଆମ ସଂସ୍କୃତି, ପରମ୍ପରା ଆଉ ଧର୍ମୀୟ ଭାବନାକୁ ପ୍ରତିଫଳିତ କରୁଛି। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କୁ ରତ୍ନ ଭଣ୍ଡାରର ଖବର ଜଣାନଥିବା ପରି ପ୍ରତ୍ୟେକ ଘରର ମୁରବୀଙ୍କୁ ମଧ୍ୟ ଘରର ରତ୍ନ ଭଣ୍ଡାରର ଖବର ଜଣାନଥାଏ, ଯାହା ଗାଳ୍ପିକ ଅରବିନ୍ଦ ଦାସ ତାଙ୍କ କାହାଣୀରେ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରିଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।